ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଦୁଇ ଅଧିକାରୀଙ୍କ ବିରୋଧରେ ମାମଲା। ଜଙ୍ଗଲ ଏବଂ ପରିବେଶ ବିଭାଗର ବିନା ଅନୁମତିରେ 2015ରେ ଆରଏସ୍ପି ଭିତରେ ପ୍ରତିଷ୍ଠା ହୋଇଛି 125 ଟିଡିପିର ସଲଫରିକ୍ ଏସିଡ୍ ପ୍ଲାଣ୍ଟ। ଏନେଇ ଆରଏସ୍ପିର ପୂର୍ବତନ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ଏବଂ ଇଡି ୱାର୍କର୍ସ ଗୌତମ ବାନାର୍ଜୀଙ୍କ ନାଁରେ ପାନପୋଷ ଏସଡିଜେଏମ୍ଙ୍କ କୋର୍ଟରେ ମାମଲା ରୁଜୁ କରାଯାଇଛି। ଆଇନ ଅମାନ୍ୟ ଅଭିଯୋଗରେ ଆରଏସ୍ପିର ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଆରଏସ୍ପିର ଦୁଇ ଅଧିକାରୀଙ୍କ ନାଁରେ ପାନପୋଷ ଏସଡିଜେଏମ୍ଙ୍କ କୋର୍ଟରେ ଅଭିଯୋଗ କରିଥିଲେ। ଏନଭାୟରମେଣ୍ଟ ପ୍ରୋଟେକ୍ସନ ଆକ୍ଟ 1986ର ସେକ୍ସନ 15 ଅନୁଯାୟୀ ମାମଲା ରୁଜୁ କରାଯାଇଥିବା ଏସଡିଜେଏମ୍ କୋର୍ଟର ଏସିପି ଏପିପି ସୂଚନା ଦେଇଛନ୍ତି।
ଏ ଯେଉଁ କମ୍ପ୍ଲେଣ୍ଟ କେସ୍ କଲେ, that was registered on 10 September against two accused persons, namely Ashwin Kumar, Chief Executive Officer, SAIL Rourkela, ଆଉ ଜଣେ ହେଲେ Shri Gautam Banerjee, Executive Director, SAIL Rourkela, Steel Plant Rourkela. ଆଉ ଏଇ ଦୁଇ ଜଣ they have violated the provision of Environment Protection Act 1986 of section 15, section 15 କୁ ସେ ଭାୟୋଲେଟ୍ କରିଛନ୍ତି Environment Protection Act 1986 ର।